ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପାଇଁ ଲଗ୍ନ ସ୍ଥିର ହୋଇଛି। ସକାଳ 8ଟାରୁ 9ଟା ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହାପରେ 10ଟା 36ରୁ 12ଟା 44 ମଧ୍ୟରେ ସର୍ବସାଧାରଣ ନବାନ୍ନ ଭକ୍ଷଣ କରିବା ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଲାଞ୍ଜିଗଡ଼, ଜୟପାଟଣା, ମଦନପୁର, ରାମପୁର, ଥୁଆମୂଳ ରାମପୁର ଅଞ୍ଚଳ। ସକାଳ 9ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ମାଙ୍କ ମନ୍ଦିର ଖୋଲା ରହିବ।
କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି? କାରଣ ଆଜି ମାଙ୍କ ପାଖରେ ନୂଆଖାଇ ଲାଗି ହେବ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ, ତାପରେ ସର୍ବସାଧାରଣ ମଧ୍ୟ ଭୋଗ ନେବେ। କେମିତି ଦେଖୁଛନ୍ତି ୟାକୁ ନେଇକି ପୁରା ପ୍ରସ୍ତୁତି?
ଦେଖନ୍ତୁ, ମୁଖ୍ୟତଃ ଭାବରେ କଳାହାଣ୍ଡିରେ ତିନିଟି ପର୍ଯ୍ୟାୟରେ ନୂଆ ଖାଇଥାନ୍ତି। ପ୍ରଥମ ହେଲା ସପ୍ତପୁରୀ ଅମାବାସ୍ୟାରେ ପଥରଲାବାସୀ, ଆଉ ଦ୍ୱିତୀୟତଃ ପଶ୍ଚିମ ଓଡ଼ିଶା ସମସ୍ତଙ୍କ ସାଙ୍ଗରେ ସମଳିଙ୍କ ସାଙ୍ଗରେ ଖାଇଥାନ୍ତି ଏଇ କଳାହାଣ୍ଡିବାସୀ। କିନ୍ତୁ ଗଡ଼ଜାତ ଅଞ୍ଚଳ ଏବଂ ରାଜକୀୟ ପରିବାରକୁ ଅନୁସରଣ କରୁଥିବା ବ୍ୟକ୍ତି ଏବଂ ମା ମାଣିକେଶ୍ୱରୀ ଠାରେ ଆଜି ପଡ଼ିଥାଏ, ଆଜି ନବାନ୍ନ ଲାଗିଥାଏ, ଆଉ ସମସ୍ତେ ପରେ ନବାନ୍ନ ଭକ୍ଷଣ କରିଥାନ୍ତି। ତ ଯୋଉଭଳିଆ ଦେଖାଯାଉଛି, ସକାଳୁ ଲୋକମାନଙ୍କର ଗୋଟେ ଭିଡ଼ ଜମିଗଲାଣି। ଆପଣ ମୁଁ ସିଧାସଳଖ ଦେଖେଇବି କିଭଳିଆ ଭିଡ଼ ରହିଛି ମାଣିକେଶ୍ୱରୀ ମନ୍ଦିର ଭିତରେ। ବର୍ତ୍ତମାନ ରୀତିନୀତି ଚାଲିଛି ଏବଂ ରୀତିନୀତି ଯେଉଁ ହିସାବରେ ଚାଲିଛି, ତ ମାନେ 9ଟା ଭିତରେ ମାନେ ମାଙ୍କ ପାଖରେ ଲାଗି ହେବ, ନବାନ୍ନ ଲାଗି ହେବ। ତ କିଛି ମାନେ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ଘରେ କଥା ହେବା। ଆଜ୍ଞା, ଯୋଉ ତିନିଟି ପର୍ଯ୍ୟାୟରେ ନୂଆଖାଇ ଏବଂ ଆଜି ମା ମାଣିକେଶ୍ୱରୀ ପାଖରେ ନୂଆଖାଇ, କେମିତି ଦେଖୁଛନ୍ତି?
ଦେଖନ୍ତୁ, କଳାହାଣ୍ଡିରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ଋଷି ପଞ୍ଚମୀ ବୋଲି କୁହାଯାଏ, ସେଇଦିନ ନୂଆଖାଇ ପାଳିତ ହୋଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ କୌଣସି ନିର୍ଦ୍ଦିଷ୍ଟ ଏକ ତିଥିରେ ସମଗ୍ର ଜିଲ୍ଲାବାସୀ ନୂଆଖାଇ ପାଳନ କରିନଥାନ୍ତି। ଏଠି ତିନୋଟି ପର୍ଯ୍ୟାୟ ନୁହେଁ, ପାଞ୍ଚଟି ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଦୀର୍ଘ 40 ଦିନ ଧରି କଳାହାଣ୍ଡିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଯେମିତି ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବାହାଦୁର ପଦର ଏବଂ ପଥରଲା ଏହି ଦୁଇଟି ଗାଁରେ ପ୍ରଥମ କରି ନୂଆଖାଇ ପାଳନ ହୋଇଥାଏ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ପାଳନ କରାଯାଏ, ସେଇଦିନ କଳାହାଣ୍ଡିର ଗ୍ରାମାଞ୍ଚଳ ଗୁଡ଼ିକରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ। ପରମ୍ପରା ଅନୁଯାୟୀ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଇ ଭବାନୀପାଟଣା ସହର ସମେତ ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହରବାସୀ ଏବଂ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଥୁଆମୂଳ ରାମପୁର, ମହୁଲପାଟଣା, କର୍ଲାପାଟ, ଲାଞ୍ଜିଗଡ଼ ଆଦି ଅଞ୍ଚଳରେ ଆଜି ନୂଆଖାଇ ପର୍ବ ପାଳିତ ହେବ। ଇଏ ହେଉଛି ତୃତୀୟ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟ ପୁଣି ହୁଏ କଳାହାଣ୍ଡିରେ, ଯେତେବେଳେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଇଥାଏ ଏବଂ ଯେତେବେଳେ ଛତ୍ର ଆସି ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ସେଇଦିନ ସେଇ ନବମୀ ତିଥିରେ ମାଙ୍କର ମନ୍ଦିର ନିକଟରେ ଥିବା ବୁଢ଼ା ରଜା ମନ୍ଦିର, ଯାହାଙ୍କୁ ମହାକାଳ ଭୈରବ କୁହାଯାଏ, ତାଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଥାଏ ଏବଂ ସେଇଦିନ କଳାହାଣ୍ଡିର ରାଜ ପରିବାର ନୂଆ ଖାଇଥାନ୍ତି। ଶେଷ ଏବଂ ପଞ୍ଚମ ପର୍ଯ୍ୟାୟ ହେଉଛି ବିଜୟା ଦଶମୀ। ଯେଉଁମାନେ ଏଇ ଚାରୋଟି ତିଥିରେ କୌଣସି କାରଣବଶତଃ କାହା ଘରେ କିଏ ଜନ୍ମ ହେଲା ବା କାହା ଘରେ କିଏ ମୃତ୍ୟୁ ହେଲା, ଅଶୌଚ ହେଇଗଲେ ଏବଂ ସେମାନେ ତାଙ୍କର ନିର୍ଦ୍ଧାରିତ ତିଥିରେ ନୂଆ ଖାଇ ପାରିନଥାନ୍ତି, ସେଇ ସମସ୍ତେ ବିଜୟା ଦଶମୀ ଦିନ ନୂଆ ଖାଇଥାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କି କହୁଛନ୍ତି ପାଞ୍ଚଟି ପର୍ଯ୍ୟାୟରେ ନୂଆ ଖାଇଥାନ୍ତି, ଏହା ଗୋଟେ ମାନେ କଳାହାଣ୍ଡିର ନିଆରା ପର୍ବ। ଏବଂ ଯୋଉ ପଶ୍ଚିମ ଓଡ଼ିଶା ତଥା ଯୋଉ କଳାହାଣ୍ଡିରେ ଆଜି ଯୋଉ ମାନେ ଗୋଟେ ଖୁସିର ଲହର ନୂଆଖାଇକୁ ଥାଏ, ଆଜି ଭବାନୀପାଟଣାବାସୀ ମଧ୍ୟ ସେତେ ଖୁସି ଅଛନ୍ତି। ଆମେ ସିଧାସଳଖ ପଚାରିବା, ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ଆପଣ?
ବହୁତ ଖୁସି ଅଛୁ ଭାଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭବାନୀପାଟଣାରେ ଦଶମୀରେ ଆମେ ନୂଆଖାଇ ପାଳନ କରୁ। ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, ତାଙ୍କ ଭୋଗ ବିନା କିଛି ହୁଏନି। ସେଥିପାଇଁ ଆସି ଆମେ ଲମ୍ବା ଲାଇନ୍ ଲାଗିଛୁ। ମା ମାଣିକେଶ୍ୱରୀ ଭୋଗ ଲାଗିଲା ପରେ ଆମେ ଯାଇ ଘରେ ନୂଆ ଖାଇବୁ। ଧନ୍ୟବାଦ।
ନିହାତି ଭାବରେ ମାଙ୍କର ଯୋଉ ଲଗ୍ନ ରହିଛି 8ଟାରୁ 9ଟା ଏବଂ ସର୍ବସାଧାରଣ ପାଇଁ ଯୋଉ ରହିଛି ଏ 10ଟା 56ରୁ 12ଟା 44 ମଧ୍ୟରେ ସର୍ବସାଧାରଣରେ ନୂଆ ଖାଇବେ। ଶକ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।